ଓମ୍ ଶାନ୍ତି। କଲ୍ୟାଣକାରୀ ମଙ୍ଗଳମୟ ନିରାକାର ପ୍ରଭୁ ଶିବ ବାବାଙ୍କର ନିରାକାରୀ ଆତ୍ମିକ ସନ୍ତାନମାନଙ୍କୁ ହୃଦୟର ସହିତ ଶୁଭ ଅଭିନନ୍ଦନ, ଶୁଭେଚ୍ଛା, ସୁସ୍ୱାଗତମ, ସୁପ୍ରଭାତ। କଥାରେ ଅଛି, ଅଭ୍ୟାସ ମୂଳେ ଏ ଜଗତ। ଭାରତର ପ୍ରଥମ ଆଉ ପ୍ରଖ୍ୟାତ ମହିଳା ପପ୍ ଗାୟିକା ବା ପପ୍ ସିଙ୍ଗର ଉଷା ଉଥୁପଙ୍କୁ କିଏ ବା ନ ଜାଣେ। କିନ୍ତୁ ତାଙ୍କର ଏହି ଯାତ୍ରା ଏତେ ସହଜ ନଥିଲା। ପିଲାଦିନେ ଯେତେବେଳେ ସେ ଗୁରୁଙ୍କ ପାଖକୁ ଗଲେ ସଙ୍ଗୀତ ଶିକ୍ଷା କରିବା ପାଇଁ, ତାଙ୍କର କଣ୍ଠସ୍ୱର ଶୁଣି ଗୁରୁ କହିଲେ, ତୁମେ ଘରକୁ ଯାଅ, ତୁମ ଦ୍ୱାରା ସଙ୍ଗୀତ ହୋଇପାରିବ ନାହିଁ। କାରଣ ତାଙ୍କର କଣ୍ଠସ୍ୱର ପୁରୁଷଙ୍କ ଭଳି ଥିଲା। ସେଠାରୁ ସେ ଫେରିଆସିଲେ ସତ ମନ ଦୁଃଖରେ, କିନ୍ତୁ ସଙ୍ଗୀତ ପ୍ରତି ତାଙ୍କର ଆଗ୍ରହ କମ୍ ହୋଇନଥିଲା। ଲକ୍ଷ୍ୟ ସ୍ପଷ୍ଟ ଥିଲା କି ମୁଁ ନିଶ୍ଚୟ ଗାୟିକା ହେବି। ତେବେ ନିଜେ ମଧ୍ୟ ଚିନ୍ତା କଲେ କି ମୋର ଯେଉଁ କଣ୍ଠସ୍ୱର, ସେଥିରେ କେଉଁ ସଙ୍ଗୀତ ଶିକ୍ଷା କଲେ ମୁଁ ସଫଳ ହେବି। ଶେଷରେ ସେ ପାଶ୍ଚାତ୍ୟ ବା ପପ୍ ସଙ୍ଗୀତକୁ ବାଛିଲେ ଏବଂ ନିରନ୍ତର ଅଭ୍ୟାସ କରିଚାଲିଲେ। ଶେଷରେ ଦୃଢ଼ ଇଚ୍ଛାଶକ୍ତି, ସ୍ପଷ୍ଟ ଲକ୍ଷ୍ୟ ଏବଂ କଠୋର ଅଭ୍ୟାସ ବଳରେ ପ୍ରସିଦ୍ଧ ଗାୟିକା ହୋଇଗଲେ। ଏହିଭଳି ଆମେ ଯଦି ଦେଖିବା, ଆମ ଚତୁଃପାର୍ଶ୍ୱରେ ଅନେକ ଉଦାହରଣ ମିଳିଯିବ। ଅଭ୍ୟାସ ଦ୍ୱାରା ଅସାଧ୍ୟକୁ ସାଧନ କରିବାର ବହୁ ଉଦାହରଣ ବା ବହୁ ନମୁନା ଆମକୁ ମିଳିଯିବ। ଆଜି ଆମେ ବିଜ୍ଞାନର ଚମତ୍କାରିତାକୁ ଦେଖି ଆଶ୍ଚର୍ଯ୍ୟ ହେଉଛେ। ତେବେ ଏହା ସବୁ ତିଆରି କରିଛି କିଏ? ଏଇ ମନୁଷ୍ୟ ହିଁ କରିଛି, ଯାହାଦ୍ୱାରା ଅସମ୍ଭବ କାର୍ଯ୍ୟକୁ ମଧ୍ୟ ଏହି ଉପକରଣ ଗୁଡ଼ିକ ସହଜରେ ଏବଂ ସ୍ୱଳ୍ପ ସମୟ ମଧ୍ୟରେ ସମ୍ପାଦନ କରିପାରୁଛି। ତେବେ ଏହିସବୁ ଉପକରଣ ଗୁଡ଼ିକୁ ବ୍ୟବହାର କରିବା ପାଇଁ ସେମାନଙ୍କୁ କେତେ ଅଭ୍ୟାସ ଆଉ କେତେ ପରିଶ୍ରମ ଆଦି କରିବାକୁ ପଡ଼ିନଥିବ। ଏପରି କୌଣସି କାର୍ଯ୍ୟ ନାହିଁ ଯାହା ଅଭ୍ୟାସ ଦ୍ୱାରା ସମ୍ଭବ ନ ହୋଇପାରିବ। ତେବେ ମନୁଷ୍ୟ ଆଜି ନିଜର ସୁଖ ସୁବିଧା ପାଇଁ ବିଜ୍ଞାନ ବଳକୁ ବ୍ୟବହାର କରୁଛି ସତ, ମାତ୍ର ଏହାଦ୍ୱାରା ସ୍ଥାୟୀ ସୁଖ ଶାନ୍ତି ପ୍ରାପ୍ତ ହେବା ଅସମ୍ଭବ। କାରଣ ଆମେ କେବଳ ଭୌତିକବାଦୀ ହେଇଯାଇଛୁ, ଦେହ ସର୍ବସ୍ୱ ହୋଇଯାଇଛୁ, ଯେତେବେଳେ କି ବାସ୍ତବରେ ଆମେ ଏଇ ଦେହ ବା ଶରୀର ନୋହୁଁ, ପରନ୍ତୁ ଶରୀରକୁ ଧାରଣ କରି ଶରୀର ଦ୍ୱାରା କର୍ମ ସମ୍ପାଦନ କଲାବାଲା ଜ୍ୟୋତି ସ୍ୱରୂପ ଆତ୍ମା ଅଟୁ। ଏହି ସ୍ମୃତିକୁ ସମ୍ପୂର୍ଣ୍ଣ ରୂପେ ଭୁଲି ଯାଇଛୁ। ତେଣୁ ଦେହ ଅଭିମାନ କାରଣରୁ ପଞ୍ଚବିକାରର ବଶବର୍ତ୍ତୀ ହୋଇ ବିକର୍ମ କରି ଚାଲିଛୁ। ଦୁଃଖ ଅଶାନ୍ତି ଭୋଗ କରିବା ସହିତ ସାରା ପ୍ରକୃତିକୁ ମଧ୍ୟ ତମ ପ୍ରଧାନ କରିଦେଇଛୁ। ସେଥିପାଇଁ ସ୍ୱୟଂ ପରମାତ୍ମା ନିରାକାର ଭଗବାନ ଶିବ ପିତା ଆସି କହୁଛନ୍ତି, ହେ ମୋର ମଧୁର ଆତ୍ମିକ ସନ୍ତାନଗଣ, ବିକର୍ମରୁ ମୁକ୍ତ ହେବା ପାଇଁ ବାରମ୍ବାର ବାରମ୍ବାର ଅଶରୀରୀ ଆତ୍ମା ହେବାର ଅଭ୍ୟାସ କର। ମୁଁ ଦେହ ନୁହେଁ, ଆତ୍ମା ବିନ୍ଦୁ। ଏଇ ଦେହ ପଞ୍ଚତତ୍ତ୍ୱରେ ଗଢ଼ା, ବିନାଶୀ।
ମୁଁ ବିନ୍ଦୁ ଆତ୍ମା ଅବିନାଶୀ, ମୋର ସ୍ୱଧର୍ମ ଶାନ୍ତି, ମୋର ପିତା ଶାନ୍ତିର ସାଗର ପରମାତ୍ମା, ମୋର ଘର ଶାନ୍ତିଧାମ। ଏହି ଅଭ୍ୟାସ କରିଚାଲ। ଏହି ଅଭ୍ୟାସ ହିଁ ତୁମକୁ ମାୟାଜିତ କରିଦେବ ଏବଂ ସ୍ଥାୟୀ ଭାବରେ ମୋ ସହିତ ବୁଦ୍ଧିର ଯୋଗ ଲାଗି ରହିବ। ତେବେ ଯାଇ ତୁମ ଆତ୍ମାରୁ ଜନ୍ମ ଜନ୍ମାନ୍ତରରୁ ଗଚ୍ଛିତ ଥିବା ବିକର୍ମର ବା ପାପର ବୋଝ ସମାପ୍ତ ହୋଇ ଆତ୍ମା ସମ୍ପୂର୍ଣ୍ଣ ପବିତ୍ର ସତୋପ୍ରଧାନ ଦୈବୀ ଗୁଣ ସମ୍ପନ୍ନ ହୋଇ ନୂତନ ସତ୍ୟଯୁଗୀ ସ୍ୱର୍ଗ ଦୁନିଆର ଅଧିକାରକୁ ପ୍ରାପ୍ତ କରିପାରିବ। ତେବେ ଏହି ଶ୍ରେଷ୍ଠ ଯୋଗ ଖଣ୍ଡିତ ନ ହେବା ପାଇଁ ବୁଦ୍ଧିରେ ନିଶ୍ଚୟ ରହିବା ଆବଶ୍ୟକ କି ସତ୍ୟ ତ୍ରେତୟା ଦୁଇ ଯୁଗରେ ଆମେ ପବିତ୍ର ଥିଲୁ, ଦ୍ୱାପର ଆଉ କଳିଯୁଗରେ ପତିତ ହେଲୁ। ଏବେ ଏହି ସଙ୍ଗମ ଯୁଗରେ ପୁନଶ୍ଚ ଆମକୁ ପବିତ୍ର ହେବାକୁ ହିଁ ପଡ଼ିବ। ଯଦି ଏହି ନିଶ୍ଚୟ ପକ୍କା ହୋଇଯିବ, ତେବେ ଯୋଗ ଖଣ୍ଡିତ ହେବ ନାହିଁ, ନିରନ୍ତର ଯୋଗ ଲାଗି ରହିବ। ମାୟା ତୁମକୁ ହରେଇ ପାରିବ ନାହିଁ। ନିଜେ ପରାଜିତ ହୋଇ ଅଧାକଳ୍ପ ଅର୍ଥାତ୍ ସତ୍ୟ ତ୍ରେତୟା ଦୁଇ ଯୁଗ ପର୍ଯ୍ୟନ୍ତ ତୁମଠାରୁ ସମ୍ପୂର୍ଣ୍ଣ ରୂପେ ଦୂରେଇ ରହିବ। ଯେତେ ଯେତେ ଯୋଗଯୁକ୍ତ ହୋଇ ରହିବ, ସେହି ଆଧାରରେ ରାଜ୍ୟ ଅଧିକାର ମଧ୍ୟ ପ୍ରାପ୍ତ ହୋଇପାରିବ। ଦୁନିଆରେ ରାଜା ରାଜ୍ୟ କରିଥାନ୍ତି, ହେଲେ ସୈନ୍ୟ ତାଙ୍କ ପାଇଁ ଲଢ଼େଇ କରିଥାନ୍ତି। ହେଲେ ତୁମକୁ ନିଜ ପାଇଁ ନିଜେ ହିଁ କରିବାକୁ ହେବ। ନିଜ ଉପରେ ନିଜେ କୃପା କରି ଚାଲ। କୌଣସି ବି ଅସତ୍କର୍ମ କରିବା ଅନୁଚିତ। ମୃତ୍ୟୁ ସମ୍ମୁଖରେ ଉପସ୍ଥିତ, ଏହା ବିନାଶର ସମୟ। ସେଥିପାଇଁ ସମସ୍ତଙ୍କୁ କବର ମଧ୍ୟରୁ ଅର୍ଥାତ୍ ଅଜ୍ଞାନ ନିଦ୍ରାରୁ ଜାଗ୍ରତ କରିବାକୁ ପଡ଼ିବ। ନିଜେ ପବିତ୍ର ହେବା ସହିତ ଅନ୍ୟମାନଙ୍କୁ ମଧ୍ୟ ପବିତ୍ର କରିବାର ସେବା କରିବାକୁ ହେବ। ଯେହେତୁ ଏହି ପୁରୁଣା ଦୁନିଆ ଏବଂ ପୁରୁଣା ଶରୀର ଏବେ ବିନାଶ ହେବାକୁ ଯାଉଛି, ତେଣୁ ଏହି ଦୁନିଆରେ କୌଣସି ପ୍ରକାରର କାମନା ବା ଇଚ୍ଛା ରଖିବା ଉଚିତ ନୁହେଁ, ନଚେତ୍ ଦୁଃଖ ହିଁ ଦୁଃଖ ପ୍ରାପ୍ତ ହେବ। ସମସ୍ତଙ୍କର ବୁଡ଼ି ଯାଇଥିବା ଡଙ୍ଗାକୁ ଉଦ୍ଧାର କରିବାକୁ ହେବ। ବାବାଙ୍କର ପୁରା ପୁରା ସହଯୋଗୀ ହେବାକୁ ପଡ଼ିବ। ଶିବ ବାବା କହୁଛନ୍ତି, ଯୋଗର ପ୍ରୟୋଗ ଦ୍ୱାରା ସର୍ବସମ୍ପତ୍ତିକୁ ବୃଦ୍ଧି କରୁଥିବା ସଫଳ ତପସ୍ୱୀ ହୁଅ। ଯୋଗର ପ୍ରୟୋଗ ଅର୍ଥାତ୍ ଖର୍ଚ୍ଚ କମ୍, ପ୍ରାପ୍ତି ଅଧିକ। ସମୟ ଏବଂ ସଂକଳ୍ପ ଏଇ ଦୁଇଟି ହେଉଛି ସର୍ବଶ୍ରେଷ୍ଠ ସମ୍ପତ୍ତି। ଏହାକୁ ଯେତେ ସମ୍ଭବ କମ୍ ଖର୍ଚ୍ଚ କରିବା ଆବଶ୍ୟକ। ନିଜର ଅନାଦି ଅର୍ଥାତ୍ ଆତ୍ମିକ ସଂସ୍କାର ଏବଂ ଆଦି ଅର୍ଥାତ୍ ଦୈବୀ ସଂସ୍କାରକୁ ସ୍ମୃତିରେ ରଖି ସର୍ବଦା ଅଚଳ ଅଡୋଳ ରୁହ ମହାବୀର ସଦୃଶ। ଆଚ୍ଛା, ଆଜି ପାଇଁ ଏତିକି। ପୁଣି ଆସନ୍ତାକାଲି ଆମେମାନେ ସେହି ପରମାତ୍ମା ପରମ କାରୁଣିକ ନିରାକାର ଶିବ ପିତାଙ୍କର ଆଉ କିଛି କଲ୍ୟାଣକାରୀ ମହାବାକ୍ୟକୁ ଆଲୋଚନା କରି ନିଜ ଜୀବନରେ ଧାରଣ କରିବା।
ନିଜର କଲ୍ୟାଣ କରିବା ସହିତ ସାରା ବିଶ୍ୱର କଲ୍ୟାଣ କରିବା ହେତୁ କାର୍ଯ୍ୟ କରି ଚାଲିବା। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।